ଭୁବନେଶ୍ୱର-ଦୁବାଇକୁ ଡାଇରେକ୍ଟ ଉଡ଼ିଲା ଫ୍ଲାଇଟ୍। ଆଜି ଭୁବନେଶ୍ୱର-ଦୁବାଇ ସିଧାସଳଖ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପର ବିକାଶ ହେଉ କି ନିବେଶ, ପର୍ଯ୍ୟଟନକୁ ପ୍ରୋତ୍ସାହନ କିମ୍ବା ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଯୋଗାଯୋଗ, ଆନ୍ତର୍ଜାତିକ ସଂଯୋଗୀକରଣର ଆବଶ୍ୟକତା ଅଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 170 ଯାତ୍ରୀଙ୍କୁ ନେଇ ଦୁବାଇ ଅଭିମୁଖେ ଉଡ଼ାଣ ଭରିଛି ଇଣ୍ଡିଗୋ ବିମାନ।
କଥାରେ ନୁହେଁ, କାମରେ କରି ଦେଖାଇଲେ ନବୀନ। ଦୁବାଇକୁ ସିଧାସଳଖ ଉଡ଼ିଲା ବିମାନ। ଆଜି ପତାକା ଦେଖାଇ ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମଗ୍ରିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ସଂଯୋଗୀକରଣ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପର ବିକାଶ ହେଉ କି ନିବେଶ, ପର୍ଯ୍ୟଟନକୁ ପ୍ରୋତ୍ସାହନ କିମ୍ବା ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହ ଯୋଗାଯୋଗ, ଆନ୍ତର୍ଜାତିକ ସଂଯୋଗୀକରଣ ଆବଶ୍ୟକ। ୟୁରୋପ ଓ ଆମେରିକା ବଜାର ପାଇଁ ଦୁବାଇ ହେଉଛି ମଧ୍ୟପ୍ରାଚ୍ୟର ଗେଟୱେ।
ଆପଣମାନେ ଦୁବାଇ ଯାଉଛନ୍ତି, ଆପଣମାନେ ଖୁସି ତ?
ଦୁବାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ବିମାନ ଚଳାଚଳ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ତାହା ଆଜି ବାସ୍ତବରେ ପରିଣତ ହୋଇଛି। ଭୁବନେଶ୍ୱରରୁ ଦୁବାଇ ସିଧାସଳଖ ବିମାନ ସେବା ଦ୍ୱାରା ଆନ୍ତର୍ଜାତିକ ସଂଯୋଗୀକରଣ ଦିଗରେ ନୂଆ ଅଧ୍ୟାୟ ଲେଖିଛି ଓଡ଼ିଶା। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ମୋଟ 170 ଜଣ ଯାତ୍ରୀ ଦୁବାଇ ଯାତ୍ରା କରିଛନ୍ତି। ଏହି ଯାତ୍ରୀମାନଙ୍କ ଭିତରେ ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ଙ୍କ ସମେତ କର୍ମଜୀବୀ ଅଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସର 180 ସିଟ୍ ବିଶିଷ୍ଟ 320 ଏୟାରବସ୍ ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ସିଧାସଳଖ ସେବା ଯୋଗାଇବ। ଦୁବାଇକୁ ଯିବା ଆସିବା ଟିକେଟ୍ ମୂଲ୍ୟ 20,000 ଟଙ୍କା ରହିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ହେଲା, ଗୋଟେ ୟୁନିକ୍ ନିଷ୍ପତ୍ତି ଯେ ସେ କଷ୍ଟ ଅଫ୍ ଅପରେସନ୍ସକୁ କଭର କରିବେ ଆଉ ଫ୍ଲାଇଟ୍ଟା କିନ୍ତୁ ଯେମିତି ହେଲେ ଚାଲିବା କଥା, ସେଇ ନିଷ୍ପତ୍ତିକୁ ଆମେ ବହୁତ ସ୍ୱାଗତ କରୁଛୁ ଆଉ ସେଇ ନିଷ୍ପତ୍ତି ପାଇଁ ହିଁ ଏ ଫ୍ଲାଇଟ୍ଟା ଚାଲିପାରିଛି। ନବୀନ ବାବୁ ଲାଷ୍ଟ ଇୟର ଜୁନରେ ଦୁବାଇ ଆସିଥିଲେ। ସେଇଠି ଆମେ ସମସ୍ତଙ୍କୁ ଗୋଟେ ଜନସଭା ହେଇଥିଲା। ସେଇଠି ସେ ପ୍ରତିଶ୍ରୁତି ଦେଇଥିଲେ କି ମୁଁ ଶୀଘ୍ର ଦୁବାଇ ଭୁବନେଶ୍ୱର ଫ୍ଲାଇଟ୍ ଚାଲୁ କରିବି ଆଉ ଖୁବ୍ ଶୀଘ୍ର ଏଇ ତାଙ୍କର ପ୍ରମିସଟା ଫୁଲଫିଲ୍ ହେଇଛି। ଏଇଟା ସବୁ ପ୍ରବାସୀଙ୍କ ପାଇଁ ବହୁତ ଖୁସିର କଥା।
ସେହିଭଳି ଦୁବାଇରୁ ଇଣ୍ଡିଗୋର ପ୍ରଥମ ଫ୍ଲାଇଟ୍ ଆଜି ଦିନ 11:25ରେ ବାହାରି ଭୁବନେଶ୍ୱରରେ 5:20ରେ ପହଞ୍ଚିଥିଲା। ବିନା ଷ୍ଟପେଜରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ 170 ଯାତ୍ରୀ। 4.5 ଘଣ୍ଟାର ଯାତ୍ରା ପରେ ସମସ୍ତ ଭୁବନେଶ୍ୱରରେ ପହଞ୍ଚିଥିବା ଯାତ୍ରୀଙ୍କୁ ଫୁଲ, ଚନ୍ଦନ ଓ ମହାପ୍ରସାଦ ଦେଇ ସ୍ୱାଗତ କରାଯାଇଥିଲା। ଉପସ୍ଥିତ ଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ କଟାଯାଇଥିଲା ଶୁଭେଚ୍ଛା କେକ୍। ଫ୍ଲାଇଟ୍ରେ ଜଣେ ପୁରୁଷ ଓ ଜଣେ ମହିଳା ପାଇଲଟ ଥିବାବେଳେ ସେମାନେ ଦୁବାଇରୁ ପ୍ରଥମେ ଜୟ ଜଗନ୍ନାଥ କହି ବିମାନ ଉଡ଼ାଣ ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୁବାଇରୁ ସିଧାସଳଖ ଭୁବନେଶ୍ୱର ବିମାନ ସେବା ଆରମ୍ଭ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ସମସ୍ତ ଯାତ୍ରୀ।
ବହୁତ ଖୁସି ଅଛି ଆଉ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ଆମକୁ ଏମିତି ସୁଯୋଗ ଦେଇଥିବାରୁ। ଘରେ ବି ବହୁତ ଖୁସି ଅଛନ୍ତି ସମସ୍ତେ ଏତେ ବଡ଼ ସୁଯୋଗ ମିଳିଥିବାରୁ।
ଯେତେ ଦୂର ଦେଖିବା ପାଇଁ ଗଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଆମ ପାଇଁ ବହୁତ ଭଲ କରିଛନ୍ତି। ବହୁତ ଆମେ ୱେଟିଂ କରିକିନା ଆସିବା ପାଇଁ ପଡ଼ୁଥିଲା ଆମକୁ। ଯାହା ହଉ, ଏଇଟା ଗୋଟିଏ ଭଲ ପଦକ୍ଷେପ ନେଇଛନ୍ତି। ଯେତେ ଦୂର ମତଲବ କହିବା ପାଇଁ ଗଲେ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ବି ଏକ୍ସାଇଟେଡ଼ ଥିଲୁ କି କେଉଁ ଦିନ ଆମର ଯେଉଁ କି ଡାଇରେକ୍ଟ ଫ୍ଲାଇଟ୍ ଚାଲିବ। ଯାହା ହଉ, ସେଇଟା ସିଏ ଆଶା ଆମର ପୂରଣ ହେଇଯାଇଛି।
ଦୁବାଇ ସହିତ ସିଧାସଳଖ ସଂଯୋଗ ସବୁଠୁ ବଡ଼ ବିମାନ ଚଳାଚଳ ହବ୍ ମଧ୍ୟରୁ ଅନ୍ୟତମ। ଏହାଦ୍ୱାରା ବିଶ୍ୱକୁ ସିଧାସଳଖ ଗେଟୱେ ଖୋଲିବା ସହ ରାଜ୍ୟରେ IT, ଉତ୍ପାଦନ ଓ ପର୍ଯ୍ୟଟନର ବିକାଶ ଘଟିବ। କେବଳ ଓଡ଼ିଶା ପାଇଁ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀ ମଧ୍ୟ ଏହାଦ୍ୱାରା ସୁବିଧା ପାଇବେ। ଗତ ଉତ୍କଳ ଦିବସରେ ଏଥିପାଇଁ ଅଗ୍ରିମ ଟିକେଟ୍ ବୁକିଂ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। Bureau report, news 7।